ଚକୋଲାକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମ ଦୁଇ ଜଣଙ୍କର। ଏଇଟା ଓଡ଼ିଶାର ଫର୍ଷ୍ଟ କୋଭର୍ଚର ପ୍ରଡ୍ୟୁସିଂ ୟୁନିଟ୍ ଯଦି କହିବେ, ଏଇଟା ଫର୍ଷ୍ଟ ହେଲା ଓଡ଼ିଶାର, ଯେଉଁଥିରେ ଆମେ କୋକୋ ବିନ୍ସ ଆଉ କୋକୋ ବଟରରୁ ଚକୋଲେଟ୍ ବନାଉ। ତା ସାଙ୍ଗରେ ଆମର ଓଡ଼ିଶାର ଯେତେ ପ୍ରଡ଼କ୍ଟ, ଯେମିତି ରାଗି ହେଲା, ହଳଦୀ, କଫି, ଏସବୁ ଜିନିଷରେ ଆମେ କରୁଛୁ ଚକୋଲେଟ୍। ପ୍ୟାକେଜିଂ ଯଦି ଦେଖିବେ ତ ଏଇଟା ଯେହେତୁ ଏକ୍ସପୋ ପ୍ୟାକ୍ ହେଇଛି, ଏଇଥିରେ ସବୁ ଯେଉଁଗୁଡ଼ା କହିଲି ମୁଁ ଆପଣଙ୍କୁ, ଯେମିତି ହଳଦୀ, ଜିଞ୍ଜର, ସିନାମନ୍, କଫି, ସବୁ ଓଡ଼ିଶା ଜିନିଷ ଆମେ ୟୁଜ୍ କରିଛୁ। ରାଗିର ଏଇଟା, କିନ୍ତୁ ସବୁଥିରେ ଆମେ ଚକୋଲେଟ୍ ଟଚ୍ ଦେଇଛୁ, କାହିଁକିନା ଆମେ ମେନଲି ହେଲ୍ଦି ଚକୋଲେଟ୍ସ ବନାଉଛୁ। ତ ଆପଣମାନଙ୍କୁ ବି ମୁଁ ଟେଷ୍ଟ କରିବା ପାଇଁ କହିବି। ଗୋଟେ ଦେଖନ୍ତୁ, ୟା ଭିତରେ ଏମିତି ରାଗି ଆଉ ଜାଗିରିର କୁକିଜ୍ ବନାଉଛୁ ଆଉ ଆଉଟର ଲେୟର୍ଟା ଆମର ଚକୋଲେଟ୍, ଏଇ ଟାଇପ୍ର।
କେମିତି କ'ଣ ଆପଣ ଭେରାଇଟିଜ୍ କେତେ କ'ଣ ରହୁଛି?
ମାନେ ପ୍ରାଇସିଂ ୟା ଭେରାଇଟି? ଭେରାଇଟିଜ୍ ତ ଆମର ମୋର୍ ଦ୍ୟାନ୍ 25-30 ହେବ। ସବୁ ତ ଜିନିଷ ଆମେ ଏଇଠିକି ଆଣିନୁ। ପ୍ରାଇସିଂ ଆମର ସେମିତି ଦେଖିବାକୁ ଗଲେ, ଯଦି ସିଙ୍ଗିଲ୍ ଚକୋଲେଟ୍ସ କହିବେ, ଏମିତିରେ 10 ରୁପିଜ୍ରେ ବିକ୍ରି ହୁଏ ସିଙ୍ଗିଲ୍ ପିସ୍। ଏମିତିରେ ହ୍ୟାମ୍ପର ରହିଛି 100ରେ ଗୋଟେ ଆସର୍ଟେଡ଼। ଆମର ଲାଷ୍ଟ ପ୍ରାଇସ୍ ଏଇଟା ଯେମିତି ଆମର ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଅଛି, ଏଇଟା ହେଉଛି 699, ଯେଉଁଟାକି ଅନଲାଇନ୍ ସେଲିଂ ବହୁତ ହୁଏ। ଏଗୁଡ଼ା ଟ୍ରଫଲ୍ ଷ୍ଟିକ୍, ଟ୍ରଫଲ୍ ଗୁଡ଼ା ବିକ୍ରି ହୁଏ ଏଥିରେ। ବାକି 30 ଟଙ୍କାରେ ଏଗୁଡ଼ା ଯେଉଁ ଦେଖୁଛନ୍ତି ଚକୋଲେଟ୍, ଆରିସା ବି ଆମେ ବନେଇଛୁ, କାରଣ ଓଡ଼ିଶାରେ ଆରିସା ପିଠା ବହୁତ ଭଲ ପାଆନ୍ତି ଲୋକ, ତା ଉପରେ ଚକୋଲେଟ୍ର ର୍ୟାପ୍ ଦେଇଛୁ। ସେମିତି ଆଠଟା ଭେରାଇଟିର ଏଇଟା ଗୋଟେ ପ୍ୟାକ୍ ରହୁଛି, ଯେଉଁଥିରେ ଆମେ କିଛି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ଏଇଥିରେ ରହୁଛି, ଯେମିତି ହ୍ୟାଜେଲନଟ୍ ହେଲା, କ୍ରାନବେରୀ, ବ୍ଲୁବେରୀ, ଆମେ ସବୁଥିର ପକାଉ ଏଇଥିରେ ଇନଗ୍ରିଡ଼ିଏଣ୍ଟ ହିଁ ପକାଉ, କିଛି ଆମର ଫ୍ଲେଭର ଆଡ଼୍ ହୁଏନି।
କେଉଁ କେଉଁ ଜାଗାରେ ମ୍ୟାଡ଼ାମ୍ ଆପଣଙ୍କର ପ୍ରଡ଼କ୍ଟ?
ନାଇଁ, ଏବେ ତ ଯଦି କହିବେ ଆମେ କାହାକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେଇନୁ, ଅନଲାଇନ୍ରେ ହିଁ ଅଛୁ ଆଉ ଏକ୍ଜିବିସନ୍, ରେଷ୍ଟ୍ରିକ୍ଟେଡ୍ ଟୁ ଏକ୍ଜିବିସନ୍ସ ଆଉ କର୍ପୋରେଟ୍ ଗିଫ୍ଟିଂରେ ଏପର୍ଯ୍ୟନ୍ତ।
ଅନଲାଇନରେ ଆପଣଙ୍କର କିଛି ପର୍ସନାଲ ୱେବସାଇଟ୍ ଅଛି?
ନାଇଁ, chocolaka.shop, କିନ୍ତୁ ଏପର୍ଯ୍ୟନ୍ତ କାମ କରିନି, ଯେଉଁଟା କରିବ ଏବେ। ବାକି ଆମାଜନ୍, ଫ୍ଲିପକାର୍ଟ ଆଉ କିଛିଟା ଲୋକାଲି ଯେଉଁମାନେ କାମ କରୁଛନ୍ତି, ଯେମିତି ହୋମ୍ ଇଟ୍ସ ହେଲା, ଖାଉଟି.com, ଏବେ ଫ୍ରୋଜିଟ୍ ସାଙ୍ଗରେ ଆମେ କରିବୁ। ତ ଆମର ଏଇମାନଙ୍କର ହେଲ୍ପରେ ଯାହା ସେଲିଂ ହେବ। ଆଉଟଲେଟ୍ ଆମେ କିଛିଟା ଦୋକାନରେ ଏବେ ରଖିବାକୁ ଚାହୁଁଛୁ, ରଖିବୁ ଏଇ ମାସେ 2 ମାସ ଭିତରେ, ବଟ୍ ଏକ୍ସକ୍ଲୁସିଭ୍ ଚକୋଲେଟ୍ସର ଆଉଟଲେଟ୍ ନାହିଁ ଏପର୍ଯ୍ୟନ୍ତ।
ଫିଡ଼ବ୍ୟାକ୍ କେମିତି ରହିଛି ଲୋକମାନଙ୍କ?
ଆରମ୍ଭରୁ ଆମ ଚକୋଲେଟ୍ର ବହୁତ ଭଲ ଫିଡ଼ବ୍ୟାକ୍। ମେ ବି ଖାଇଲେ ଜାଣିବେ ଯେ ଆମେ କ'ଣ କରୁଛୁ। ଆପଣ ଯେଉଁ ରେଗୁଲାର ଚକୋଲେଟ୍ସ ଖାଉଛନ୍ତି, ଯେଉଁଗୁଡ଼ା ଆପଣଙ୍କ ମାର୍କେଟରେ ଆଭେଲେବଲ୍ ଅଛି, ତ ଲୋଡ଼େଡ଼ ୱିଥ୍ ସୁଗର ଆଉ ଆପଣଙ୍କର କୋକୋ ପାଉଡ଼ରରେ ଚକୋଲେଟ୍ ୟୁଜୁଆଲି ହୁଏ। ଏଇଟା ଆମର ପୁରା ପିଓର କୋକୋ ବିନ୍ସରୁ ଆମେ ବନଉ। କିଛିଟା ଜିନିଷ ତ ଆମେ ସୁଗର ଆଉ ମିଲ୍କ ପାଉଡ଼ର ସେମିତିରେ ବି କରୁଛୁ, କାରଣ ଛୋଟ ପିଲା ହୁଅନ୍ତୁ ଆଉ ବୟସ୍କ ଲୋକ ବି ହୁଅନ୍ତୁ, କିଛି ଲୋକଙ୍କୁ ବହୁତ ମିଠା ପସନ୍ଦ। କିନ୍ତୁ ଆମର ଡାର୍କ ଚକୋଲେଟ୍ ବି ରହୁଛି, ଯେମିତି 50%, ଆମେ 85% dark, 90% dark ଯାଏଁ କରୁ ଚକୋଲେଟ୍ସ। ତ ଫିଡ଼ବ୍ୟାକ୍ ତ ବହୁତ ଭଲ ରହେ, ଭଲ ସେଲ୍ ବି ହୁଏ ଏକ୍ଜିବିସନରେ। ସେଥିପାଇଁ ଭାବୁଛୁ ବହୁତ ଜଲ୍ଦି ଗୋଟେ ଖାଲି ଏକ୍ସକ୍ଲୁସିଭ୍ ଚକୋଲେଟ୍ର ଆଉଟଲେଟ୍ଟା କରିବୁ।
ଆପଣ କେମିତି କ'ଣ କେତେ ମେମ୍ବର ଅଛନ୍ତି ବନେଇବା ପାଇଁ, କେତେ ହାଇଜେନିକଲି ବନାନ୍ତି?
ହାଇଜେନିକାଲି ମାନେ ଏଇଟା ତ ଗୋଟେ ହୋମ୍ ବେସ୍ଡ କହିବାକୁ ଗଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା। ତ ଜାଣୁଥିବେ, ନିଜ ଘରକୁ ଯେମିତି ସଫା ରଖୁଛୁ, ୟୁନିଟ୍ଟା ସେମିତି ସଫା। ପ୍ରାୟ ସବୁ ସ୍ତ୍ରୀ ଲୋକମାନେ ହିଁ ବେଶୀ କାମ କରନ୍ତି। ତ ଟୋଟାଲ୍ ଷ୍ଟାଫ୍ ଆମର 12 ଜଣ କାମ କରିବା ପାଇଁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold.